ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଶୂନ ସହନଶୀଳତା ନୀତି, ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡାକ୍ତର କରୁଣାକର ରାଉତଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଯାଜପୁର ଜିଲ୍ଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ହେଉଛନ୍ତି ପୂର୍ବତନ ମେଡିକାଲ ଅଫିସର, ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ରଖି ମୋହନ ମାଝୀ ଯାଜପୁର ଜିଲ୍ଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୂର୍ବତନ ମେଡିକାଲ ଅଫିସର ଡାକ୍ତର କରୁଣାକର ରାଉତଙ୍କୁ ଚାକିରିରୁ ବହିଷ୍କାର କଲେ ଏବଂ ବର୍ତ୍ତମାନ ସେ ଭଦ୍ରକ ଜିଲ୍ଲା ସଦର ମହକୁମା ହସ୍ପିଟାଲର ମାନସିକ ସ୍ୱାସ୍ଥ୍ୟ ଏବଂ କ୍ୟାନ୍ସର ବିଭାଗର ବରିଷ୍ଠ ମେଡିକାଲ ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି। କରୁଣାକର ରାଉତଙ୍କ ନାମରେ କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବି ହୋଇଥିଲା। ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ସହିତ ଅନ୍ୟାନ୍ୟ ଦଣ୍ଡବିଧାନ ମଧ୍ୟ ହୋଇଥିଲା। ଇତିମଧ୍ୟରେ ଭିଜିଲାନ୍ସ କୋର୍ଟଙ୍କ ପକ୍ଷରୁ ରାୟ ପ୍ରକାଶ ପାଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ଏହି ମାମଲାରେ କରୁଣାକର ରାଉତ, ଯାହାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ପୋଷଣ କରି ତାଙ୍କୁ ବହିଷ୍କାର କରାଯାଇଛି। ଚାକିରିରୁ ବହିଷ୍କାର ହୋଇଛନ୍ତି ବା ବହିଷ୍କୃତ ହୋଇଛନ୍ତି ଡାକ୍ତର କରୁଣାକର ରାଉତ। ଯାଜପୁର ଜିଲ୍ଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସେ ଥିଲେ ପୂର୍ବତନ ମେଡିକାଲ ଅଫିସର ଏବଂ ଏବେ ସେ ଭଦ୍ରକ ଜିଲ୍ଲା ସଦର ମହକୁମା ହସ୍ପିଟାଲର ମାନସିକ ସ୍ୱାସ୍ଥ୍ୟ ଏବଂ କ୍ୟାନ୍ସର ବିଭାଗର ବରିଷ୍ଠ ମେଡିକାଲ ଅଫିସର ଭାବରେ କାର୍ଯ୍ୟରତ ଥିଲେ, କିନ୍ତୁ ଏବେ ତାଙ୍କୁ ବହିଷ୍କୃତ କରାଯାଇଛି ତାଙ୍କ ଚାକିରିରୁ। ପୂର୍ବରୁ ଭିଜିଲାନ୍ସ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ ହୋଇଥିଲା ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। ଭିଜିଲାନ୍ସ ପକ୍ଷରୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ସହିତ ଅନ୍ୟାନ୍ୟ ଦଣ୍ଡବିଧାନ ମଧ୍ୟ କରାଯାଇଥିଲା। ଇତିମଧ୍ୟରେ ଭିଜିଲାନ୍ସ କୋର୍ଟଙ୍କ ପକ୍ଷରୁ ରାୟ ପ୍ରକାଶ ପାଇ ତାଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ କରାଯାଇ ସାରିଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶଶିଭୂଷଣ, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ପୁଣି ଥରେ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କରୁଣାକର ରାଉତଙ୍କୁ ଚାକିରିରୁ ଏବେ ବହିଷ୍କାର କରାଗଲା।
ନିଶ୍ଚିତ ଭାବରେ କହିପାରିବା, ଯେହେତୁ ନୂଆ ସରକାର, ଯୋଉ ବିଜେପି ସରକାର ମୋହନ ମାଝୀ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଯୋଉ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯୋଉମାନେ ଦୁର୍ନୀତି କରୁଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ, ଯାହାର ଉଦାହରଣ ଆଜି ଦେଖିବାକୁ ମିଳିଛି। ଭଦ୍ରକ କ୍ୟାନ୍ସର ବିଭାଗରେ ଯିଏ ଡକ୍ଟର କରୁଣାକର ରାଉତ ଯିଏ ଡକ୍ଟର ଅଛନ୍ତି, ସେ 10 ବର୍ଷ ତଳେ ଯେତେବେଳେ ଯାଜପୁର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ, ସେତେବେଳେ ଯାହା ତାଙ୍କ ବିରୋଧରେ ଗୋଟେ ଅଭିଯୋଗ ଆସିଥିଲା, ସଙ୍ଗୀନ ଅଭିଯୋଗ, କୌଣସି ଏକ କର୍ମଚାରୀଙ୍କର ସେ କାର୍ଯ୍ୟ କରିବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସେଇ ଅନୁସାରେ ସେ କର୍ମଚାରୀ ଯେତେବେଳେ ତାଙ୍କୁ 2,000 ଟଙ୍କା ଦେଇଥିଲେ, ସେ ଡ୍ରରେ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଏଇ ଘଟଣା ତାଙ୍କର ପ୍ରୋସିଡିଂ ମଧ୍ୟ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ଯାହା ସୂଚନା ମିଳିଛି, ଗତ କିଛି ଦିନ ତଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ବର୍ତ୍ତମାନ ଯେହେତୁ ଜିରୋ ଟଲରାନ୍ସ ଦୁର୍ନୀତି ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁତ୍ୱ ଦେଇଛନ୍ତି, ତା ଉପରେ ଆଜି ମୁଖ୍ୟମନ୍ତ୍ରୀ ଡକ୍ଟର କରୁଣାକର ରାଉତଙ୍କୁ ଚାକିରିରୁ ଆଜି ବହିଷ୍କୃତ କରିଛନ୍ତି। ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ବର୍ତ୍ତମାନ ଭଦ୍ରକରେ।
ଓକେ, ଏବଂ ଏ ମାମଲା ବିଷୟରେ ଟିକେ କୁହନ୍ତୁ। ଆପଣ କହିଲେ ଯେ 10 ବର୍ଷ ତଳର ଇଏ ହେଉଛି ମାମଲା ଏବଂ 10 ବର୍ଷ ତଳର ମାମଲାରେ ଆଜି ତାଙ୍କୁ ବହିଷ୍କାର କରାଯାଉଛି, ଅର୍ଥାତ୍ ଯେଉଁ କୋର୍ଟ ରାୟ ଦେଇଛନ୍ତି ନିକଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା, ତାପରେ ହୁଏତ ଇଏ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ସେଥିପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ସେ ନେଲେ।
ନିଶ୍ଚିତ ଭାବରେ କହିପାରେ, ଯେହେତୁ 10 ବର୍ଷ ପୂର୍ବରୁ ମଧ୍ୟ ଏକ ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ଏଇ ଘଟଣାକୁ ମଧ୍ୟ ପର୍ଦ୍ଦାକୁ ଆସିଥିଲା, ସାମ୍ନାକୁ ଆସିଥିଲା, ଗଣମାଧ୍ୟମକୁ ଆସିଥିଲା। ଦୋଷୀ ସାବ୍ୟସ୍ତ ଯେତେବେଳେ ହେଇଥିଲେ, ଭିଜିଲାନ୍ସ କରିଥିଲା ତାଙ୍କୁ, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଡକ୍ଟର ରାଉତ। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନଥିଲା? କିନ୍ତୁ ମୋହନ ସରକାର ଆଇଲା ପରେ ଯେହେତୁ ଦୁର୍ନୀତି ଉପରେ ଗୁରୁତ୍ୱ ଦିଆଯାଉଛି, ଆଜି ବିଳମ୍ବରେ ହେଲେ ମଧ୍ୟ ତାଙ୍କ ଉପରେ ଯେହେତୁ ଦୃଷ୍ଟାନ୍ତମୂଳକ ଏକ ପଦକ୍ଷେପ ନିଆଯାଇଛି, ଅନ୍ୟ ଡାକ୍ତର ଏହାକୁ ଦେଖି ନିଶ୍ଚିତ ଭାବରେ ଭୟ କରିବେ ଦୁର୍ନୀତି କରିବାକୁ ଏବଂ ଲାଞ୍ଚ ନେବା ପାଇଁ ନିଶ୍ଚିତ ଭୟ କରିବେ। କୋଉଠି ନା କୋଉଠି ଡାକ୍ତରମାନେ ଯୋଉ ଲାଞ୍ଚ ନେଉଛନ୍ତି ବିଭିନ୍ନ ଛୋଟମୋଟ କାମରେ କର୍ମଚାରୀଙ୍କ ପାଖରୁ, ନିହାତି ୟା ଉପରେ ଗୁରୁତ୍ୱ ଦେବେ, ଅନ୍ୟ ଡାକ୍ତରମାନେ ନିଶ୍ଚିତ ଭାବରେ ଭୟ କରିବେ ବୋଲି ବର୍ତ୍ତମାନ ଶୁଣିବାକୁ ମିଳୁଛି।
ଅନେକ ଅନେକ ଧନ୍ୟବାଦ ଶଶିଭୂଷଣ ସ୍ୱାମୀ, ଆମ ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ। ଡାକ୍ତର କରୁଣାକର ରାଉତଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 10 ବର୍ଷ ତଳେ ଏକ କର୍ମଚାରୀଙ୍କ ଠାରୁ କାମ କରାଇ ନେବାକୁ ନେଇ ସେ ଲାଞ୍ଚ ମାଗିଥିଲେ ଏବଂ ତାଙ୍କୁ ଭିଜିଲାନ୍ସ ଧରିଥିଲା। ତାପରେ ଭିଜିଲାନ୍ସରେ ମାମଲା ଚାଲିଥିଲା, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ଉପରେ ହୋଇଥିଲା ଏବଂ ଭିଜିଲାନ୍ସ କୋର୍ଟ ଦ୍ୱାରା ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାପରେ ତାଙ୍କ ବିରୋଧରେ ପୂର୍ବ ସରକାର ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, କିନ୍ତୁ ଏଥର ଦୁର୍ନୀତି ବିରୋଧରେ ଶୂନ ସହନଶୀଳତା ନୀତି ଆପଣାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କୁ ଚାକିରିରୁ ବର୍ତ୍ତମାନ ବହିଷ୍କାର କରାଯାଇଛି।